ମଧୁପୁର ଜଙ୍ଗଲରେ ରହୁଥିଲେ ଅନେକ ପଶୁପକ୍ଷୀ। ସେହି ଜଙ୍ଗଲରେ ବାଘ ଓ ହରିଣ ମଧ୍ୟ ରହୁଥିଲେ। ସେ ଦୁଇଜଣ ଭାରି ଭଲ ସାଙ୍ଗ। ଦୁଇଜଣ ଯାକ ଏତେ ବନ୍ଧୁତା ଭଲ ଯେ ଦୁଇଜଣ ଯାକ ଏକାଠି ମଧ୍ୟ ରହନ୍ତି। ଭିନ୍ନ ଜାତିର ହେଲେ ମଧ୍ୟ ସେ ସବୁବେଳେ ଗୋଟିଏ ଠେଇଁ ରୁହନ୍ତି। ଦିନେ ପାହାଡ଼ ଉପରକୁ ଯିବାକୁ ହରିଣର ଇଚ୍ଛା ହେଲା। ସିଏ ଆସି ତା ସାଙ୍ଗ ବାଘକୁ କହୁଛି,
ବାଘ ଭାଇ, ତମେ ଜାଣିଛ, ମୋର ଆଜି କାଇଁ ପାହାଡ଼ ଉପରକୁ ଯିବାକୁ ଭାରି ଇଚ୍ଛା ହଉଛି। ମୁଁ କୁଆଡ଼େ ଶୁଣିଛି ସେଠାରେ ତାଜା ତାଜା ଘାସ ମିଳୁଛି। ମୁଁ ଭାବୁଛି ସେଠାକୁ ଯିବି।
ତତେ କଣ ଏଇ ଜଙ୍ଗଲରେ ଘାସ ମିଳିଲାନି ଯେ ତୁ ପାହାଡ଼ ଉପରକୁ ଯିବୁ ଘାସ ଖାଇବାକୁ? ଆମ ଏଇ ଜଙ୍ଗଲରେ ତ କେତେ ତାଜା ତାଜା ଘାସ ଅଛି। ତୁ ଏଇ ଜଙ୍ଗଲ ଭିତରେ ରହି ଘାସ ଖାଉନୁ।
ନାଇଁ ମୋ ବାଘ ଭାଇ, ମୁଁ କଣ କହୁଥିଲି କି କୁଆଡ଼େ ବଳଦ ଭାଇ, ଠେକୁଆ ସମସ୍ତେ ଯାଉଛନ୍ତି ସେଇ ପାହାଡ଼ ଉପରକୁ। ମୁଁ ଭାବୁଛି ଟିକେ ଯାଇଥାନ୍ତି।
ହଁ ହଉ, ତୁ ଯା। ହେଲେ ଯାଉଛୁ ଯେ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରି ଆସିବୁ। ମୁଁ କୁଆଡ଼େ ଶୁଣିଛି ସେଠି ହିଂସ୍ର ଜୀବଜନ୍ତୁ ଅଛନ୍ତି। ବଳଦ, ଠେକୁଆ ଆଉ ହରିଣ ତାପରେ ପାହାଡ଼ ଉପରକୁ ଚାଲିଲେ। ପାହାଡ଼ ଉପରକୁ ଯାଇ ସେମାନେ ତାଜା ତାଜା ଘାସ ଖାଇଲେ। ମନ ଭରି ପେଟ ପୂରେଇ ଖାଇଲେ। ଏମିତି କିଛି ସମୟ ଗଲା।
ଆରେ ଭାଇମାନେ, ତମେ ଦେଖୁଛ ତ କେତେ ତାଜା ତାଜା ବଢ଼ିଆ ବଢ଼ିଆ ଘାସ। ଏମିତି ଘାସ ଆମ ଜଙ୍ଗଲରେ ମିଳିଲେ ବଢ଼ିଆ ହୁଅନ୍ତା। ଆମକୁ ଆଉ ପାହାଡ଼ ଉପରକୁ ଆସିବାକୁ ପଡ଼ନ୍ତାନି। ମୁଁ ଭାବୁଛି ଆମେ ଏଇଠି ରହିଯିବା।
ହଁ, ଆମେ ସମସ୍ତେ ଏଇଠି ରହିଯିବା। କାଲି ସକାଳ ହେଲେ ଦିନଯାକ ଘାସ ଖାଇବା ଓ ସନ୍ଧ୍ୟାରେ ଆମ ଜଙ୍ଗଲକୁ ଫେରିକି ଯିବା। କଣ କହୁଛ?
ଆରେ ଭାଇମାନେ, ଆମେ ସମସ୍ତେ ତ ଏଠି ଘାସ ଖାଇଦବା, ହେଲେ ଆମେ ଏଠି ପାଣି କୋଉଠୁ ଆଣିବା? ସେଥିପାଇଁ ତ ଆମକୁ ତଳକୁ ଯିବାକୁ ପଡିବ।
କାଇଁ, ଆମେମାନେ କଣ ଦିନେ ପାଣି ନ ପିଇଲେ ମରିଯିବା? ନା ତୁ ମରିଯିବୁ? ଦିନେ ପାଣି ନ ପିଇଲେ କେହି ମରିବାନି। ସେଥିପାଇଁ ଆମେ ଭାବୁଛୁ ଏଇଠି ରହିଯିବା।
ଆରେ ନା ନା, ତମେ ଦୁଇ ଜଣ ଏଠି ରହୁଥାଅ, ମୁଁ ଜଙ୍ଗଲକୁ ପଳେଇବି। ସେପଟେ ପୁଣି ମୋର ମିତ୍ର ବାଘ ମୋ ଚାହିଁବା ବାଟକୁ ଅନେଇକି ଥିବେ।
ହା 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 ହା, ମିତ୍ର ନା ଫିତ୍ର? ତୁ ଗୋଟେ ହରିଣ ଆଉ ସିଏ ହଉଛି ଗୋଟେ ବାଘ। ବାଘ ହରିଣ କେବେ ହେଲେ ମିତ୍ର ହେଇପାରନ୍ତି ନାହିଁ, ହେଲା?
ଦେଖିବୁ, ସେଇ ବାଘ ଦିନେ ତତେ ମାରିକି ଖାଇବ। ତୁ ଯୋଉ କହୁଛୁ ମୋର ମିତ୍ର, ବାଘ ହରିଣ କେବେ ମିତ୍ର ହୋଇପାରନ୍ତି ନାହିଁ, ହେଲା?
ତମେ ଦୁଇ ଜଣ ଚୁପ୍ କର। ତମେ କାଇଁ ଆଡୁ ସାଡୁ କହୁଛ? କାହା ବିଷୟରେ କିଛି ନ ଜାଣି କେବେ ହେଲେ ଆଡୁ ସାଡୁ କଥା କହିବା ଉଚିତ ନୁହଁ। ହଉ, ତମେ ଥାଅ, ମୁଁ ଯାଉଛି ଏବେ।
ହରିଣ ସେ ଦୁଇ ଜଣଙ୍କ ପାଖରୁ ରାଗିକି ଚାଲି ଆସିଲା। ସିଏ ରାଗରେ ଆସି ଗୋଟେ ଭୁଲ ବାଟରେ ଆସିଯାଇଛି। ତା ଆଗରେ ଗୋଟେ ରାକ୍ଷସ ଛିଡ଼ା ହୋଇଛି। ସିଏ ସେଇ ରାକ୍ଷସକୁ ଦେଖି ଏକଦମ ଭୟ କରିଯାଇଛି।
ଆରେ ବାଃ, ମତେ ତ ଆଜି ଶିକାର କରିବାକୁ କୁଆଡ଼େ ଯିବାକୁ ପଡ଼ିବନି। ଶିକାର ତ ମୋ ପାଖକୁ ଚାଲିକି ଆସିଛି ଆଉ। ଏ ହରିଣ ମାଂସଟାକୁ ଖାଇବାକୁ ଭାରି ସ୍ୱାଦ ଲାଗିବ।
ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କର କିଛି ଦୋଷ କରିନି। ଆପଣ ମତେ ନିର୍ଦ୍ଦୋଷରେ ମାରିବେ। ମୋ ସାଙ୍ଗ ସେପଟେ ପୁଣି ମୋ ଚାହିଁବା ବାଟକୁ ଅନେଇଥିବେ। ମୁଁ ଯଦି ତାଙ୍କ ପାଖକୁ ନ ଯିବି, ସିଏ ପୁଣି ବ୍ୟସ୍ତ ହେଇଯିବେ ଆଜ୍ଞା।
ସାଙ୍ଗ? ତୋର ପୁଣି କିଏ ସାଙ୍ଗ? କିଏ ସାଙ୍ଗ?
ଆଜ୍ଞା, ମହାବଳ ବାଘ ହେଉଛନ୍ତି ମୋର ଭଲ ସାଙ୍ଗ।
ହା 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 ହା, ତତେ ଆଉ କେହି ମିଛ କହିବାକୁ ମିଳିଲେନି? ତୁ ଶେଷକୁ ମୋ ଆଗରେ ମିଛ କହୁଛୁ ନା? ମହାବଳ ବାଘ ତୋର ସାଙ୍ଗ ନା?
ନା ନା ଆଜ୍ଞା, ମୁଁ ମିଛ କାହିଁ କହିବି? ଏ ଜଙ୍ଗଲରେ ସବୁଠାରୁ ଭଲ ସାଙ୍ଗ ହିଁ ମୋର ମହାବଳ ବାଘ।
ମୁଁ ଜାଣିଲି ତୋ ସାଙ୍ଗ ହଉଛି ବାଘ। ହେଲେ ବାଘ ତୋର କଣ କରିବ? ମୁଁ ତ ତତେ ଆଜି ଖାଇବି।
ନାଇଁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
ମୁଁ ଆପଣଙ୍କୁ କଥା ଦଉଛି ଯେ ମୁଁ ଖାଲି ମୋ ସାଙ୍ଗକୁ ଟିକେ ଦେଖା କରିଦେଇ ମୁଁ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଆସିବି। ମୋ ଉପରେ ଆପଣ ଟିକେ ଏତିକି ଦୟା କରିଦିଅନ୍ତୁ। ସେପଟେ ସାଙ୍ଗ ପୁଣି ମୋତେ ନ ପାଇ ବ୍ୟସ୍ତ ହଉଥିବେ।
ଓ ହଉ, ତୁ ଏବେ ଟିକେ ଯାଇ ତୋ ସାଙ୍ଗକୁ ଦେଖା କରି ଆ। ଆଉ ହେଇଟି ମନ ରଖ, ଯଦି ଦେଖା କରିକି ନ ଆସିବୁ ତତେ ମୁଁ ଧ୍ୱଂସ କରିଦେବି।
ହରିଣ ସେଠାରୁ ଭୟରେ ଚାଲି ଆସିଲା। ତା ମନରେ ଗୋଟିଏ ଭୟ ଥାଏ ଯେ ରାକ୍ଷସ ତାକୁ କୁଆଡ଼େ ମାରିଦବ। ସିଏ ସବୁ କଥା ଆସି ବାଘକୁ କହିଦେଲା।
ତମେ ବ୍ୟସ୍ତ ହୁଅନି ହରିଣ ଭାଇ, ମୁଁ ସେଇ ରାକ୍ଷସ ମହାଶୟଙ୍କୁ ନେହୁରା ହେବି, ଗୋଡ଼ ଧରିବି, ତାହେଲେ ଯାଇ ସେ ତମକୁ ନିଶ୍ଚିତ ଛାଡ଼ିଦେବେ। ଚାଲ, ଆମେ ଦୁଇ ଜଣ ଯିବା।
ବାଘ ହରିଣ ଦୁଇ ଜଣ ଯାକ ମିଶି ସେହି ରାକ୍ଷସ ପାଖକୁ ଗଲେ।
ରାକ୍ଷସ ମହାଶୟ, ଆପଣ ମୋ ହରିଣ ସାଙ୍ଗକୁ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କର ଖାଇବାକୁ ଇଚ୍ଛା ତାହେଲେ ମୋତେ ଖାଇଦିଅନ୍ତୁ, ମୋ ହରିଣ ସାଙ୍ଗକୁ ଖାଅନି, ଦୟା କରନ୍ତୁ ମହାଶୟ।
ତମ ଦୁଇ ଜଣଙ୍କର ପରସ୍ପର ପ୍ରତି ଥିବା ଭଲ ପାଇବାକୁ ଦେଖି ମୋ ମନ ଖୁସି ହେଇଗଲା। ସେଥିପାଇଁ ମୁଁ ତମ ସାଙ୍ଗ ହରିଣକୁ ଆଉ ଖାଇବି ନାହିଁ। ତମେ ଏଇଭଳି ଭାବରେ ନିଜ ବନ୍ଧୁତାକୁ ଜାରି ରଖ। ବନ୍ଧୁତା ହିଁ ଦୁନିଆରେ ସବୁଠାରୁ ବଡ଼ ଅସ୍ତ୍ର।
ଧନ୍ୟବାଦ ରାକ୍ଷସ ମହାଶୟ, ଧନ୍ୟବାଦ। ଆମେ ସଦାସର୍ବଦା ଆପଣଙ୍କ ଉପରେ ଚିର ଋଣୀ ହୋଇ ରହିଲୁ ରାକ୍ଷସ ମହାଶୟ।
ଦୁଇ ଜଣଙ୍କର ସଚ୍ଚୋଟ ଭଲ ପାଇବା ଓ ବନ୍ଧୁତାକୁ ଦେଖି ରାକ୍ଷସ ତାର ସେଠାରୁ ଚାଲିଗଲା। ସେଥିପାଇଁ କହନ୍ତି, ଏ ଦୁନିଆରେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ବନ୍ଧୁତା।